ଜୀବନ ଯୁଦ୍ଧରେ ହାରିଗଲେ ଭିକାରୀ ମହମ୍ମଦ। ସବୁଦିନ ପାଇଁ ଲିଭିଗଲା ଭିକାରୀ ମହମ୍ମଦଙ୍କ ଜୀବନ ଦୀପ। ନୟାଗଡ଼ ମାଟିର ଗର୍ବ ଗୌରବ, ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ଅନ୍ୟତମ ସାଲବେଗ ଭିକାରୀ ମହମ୍ମଦ ଜୀବନ ଯୁଦ୍ଧରେ ହାରିଗଲେ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗୁରୁବାର ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସେ ମଧ୍ୟ କରୋନାରେ ଆକ୍ରାନ୍ତ ଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ମାଟିର ଏହି ସୁପ୍ରସିଦ୍ଧ ଭଜନ କଣ୍ଠଶିଳ୍ପୀଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଭିନ୍ନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଖଣ୍ଡପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ଜୀବନ ସାରା ଜଗନ୍ନାଥ ଭଜନ ପରିବେଷଣ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଜଣେ କଣ୍ଠଶିଳ୍ପୀ ହୋଇ ମଧ୍ୟ ଆଧୁନିକତାରୁ ଦୂରରେ ରହି କେବଳ ଜଗନ୍ନାଥଙ୍କର ଭଜନ ପରିବେଷଣ କରି ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କ ମୃତ୍ୟୁରେ ଆମ ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।